ମଉସା, 5 ଟଙ୍କାରେ ଗୋଟେ ଚାଏ ହେଇଯିବ ବା।
ଆମର ଚାଲୁ ନାହିଁ।
ଠୁ ଅଧିକା ଆଉ 5 ଟଙ୍କାରେ କ'ଣ ଦରକାର? ହ୍ୟାଲୋ, ସୋ ମୁଁ ଆପଣଙ୍କୁ ଯେମିତି କହିଥିଲି, ଆଉ ଥରେ ଆମେ ଏବେ ଯିବା ଆଉ ଗୋଟେ ସେକେଣ୍ଡ ଆମର ଚ୍ୟାଲେଞ୍ଜକୁ ନେଇକି, ଯେଉଁଟାକି ହେଲା ଆମର ଇଭିନିଂ ସ୍ନାକ୍ସ ବାଲା ଚ୍ୟାଲେଞ୍ଜ, वो ବି ଓନ୍ଲି 20 ରୁପିଜ୍ରେ। ତ ମୁଁ ଏବେ ରେଡ଼ି ହେଇସାରିଛି। ଏଇଟା ମୋର ଗେଟଅପ୍ ଥିଲା। ମୁଁ ଏବେ ରେଡ଼ି ହେଇସାରିଛି। ଆପଣମାନଙ୍କୁ ମାର୍କେଟ ଯାଇକି କ'ଣ ଖାଇଲି, କ'ଣ ନାହିଁ, 20 ରୁପିଜ୍ରେ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଲା ଖାଲି ଆପଣମାନଙ୍କ ପାଇଁ, କାହାଠୁ କ'ଣ କଥା ଶୁଣିଲି, କେତେ ମଜାକ ବନିଲା, ସବୁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ତ ମୋ ସହିତ ରୁହନ୍ତୁ। ମୁଁ ଏବେ ମାର୍କେଟ ଯାଇକି ଆପଣଙ୍କ ସହିତ କଥା ହେଉଛି। ଓକେ। ମୁଁ ଗାଡ଼ିରେ ଆସୁଥିଲି, ମାଉସୀ ଆମ ଘର ପାଖରେ ରୁହନ୍ତି, ତ ସେ ତାଙ୍କ ମିଟୁକୁ ବୁଲେଇବା ପାଇଁ ଆଣିଥିଲେ। ମୁଁ କହିଲି, ମାଉସୀ, ଏମିତି ମିଟୁଟାକୁ ବୁଲଉଛନ୍ତି, ଉଡ଼ିଯିବନି? କହିଲେ, ନାଇଁ, ସେ ମୋର ଏତେ ମାନେ ଆଡ଼ିକ୍ଟେଡ଼ ହେଇଯାଇଛି, ମୋ ବିନା ସେ ରହି ହିଁ ପାରିବନି। ସେ କହିଲେ, ଆମେ ଯେମିତି ଛୁଆମାନେ ବୁଲୁଛନ୍ତି ବାହାରେ, ଛୋଟ ଛୁଆ, ଇଏ ବି ମୋ ଛୁଆ ଭଳିଆ। ମୁଁ ୟାକୁ ବାହାରେ 4ଟା 5ଟା ବେଳେ ନ ବୁଲେଇଲେ ମୋତେ ଭଲ ଲାଗେନି ଆଉ ତାକୁ ବି ଭଲ ଲାଗେନି। ମୁଁ ତାକୁ ଏଠି ମୋ ପାଖକୁ ଡାକୁଥିଲି, ସେ ମୋ ପାଖକୁ ଟୋଟାଲି ଆସୁନଥିଲା, ଏ କାମୁଡ଼ୁ ବି ନଥିଲା ଟୋଟାଲି। ମାଉସୀ କହୁଥିଲେ, ନେଇଯା ତାକୁ ଟିକେ ଗାଡ଼ିରେ ବୁଲେଇ ଆଣିବୁ, କିନ୍ତୁ ସିଏ ଆଜ୍ ୟୁଜୁଆଲ୍ ସେ ଯାହା ପାଇଁ ମାନେ ଆଡ଼ିକ୍ଟେଡ଼ ହେଇଯାଇଛି, ତାକୁ ଛାଡ଼ିକି ଆସନ୍ତି ହିଁ ନାହିଁ। ଯିବ ମାନେ ଏମିତି ହିଁ ଥାନ୍ତି, ପୁରା ମୋଷ୍ଟ ଲୟାଲ୍ ପର୍ସନ୍ କହିଦେଲି, ସରି, ମୋଷ୍ଟ ଲୟାଲ୍ ଆନିମଲ୍ ଥାନ୍ତି ସବୁ ଆନିମଲ୍। ଯଦି ବାର୍ଡ଼ସ୍ କି ଆନିମଲ୍ ଯିଏ ବି ହଉ, ତାକୁ ଯଦି ଇଏ ଦେଖନ୍ତୁ, ଏଇ ୟାକୁ ଦେଖନ୍ତୁ। ଏଇମାନେ ହିଁ ଆକ୍ଚୁଆଲି ଅସଲି ଫ୍ରେଣ୍ଡ। ଯଦି ଆପଣଙ୍କୁ କାହା ଫ୍ରେଣ୍ଡ ବନେଇବାର ଅଛି, ଏଇମାନଙ୍କୁ ହିଁ ଫ୍ରେଣ୍ଡ ବନାନ୍ତୁ। ଏଇମାନେ ହିଁ ସାଙ୍ଗ। ଆପଣ ମୋ ସହିତ ରୁହନ୍ତୁ, ଧୀରେ ଧୀରେ ଜାଣିଯିବେ ଆକ୍ଚୁଆଲି ମୁଁ କେଉଁ ଟାଇପ୍ର, କ'ଣ କେମିତି। ଦେଖିବା, ଫୁଡ଼୍ ଚ୍ୟାଲେଞ୍ଜ କରିବା ପାଇଁ 20 ରୁପିଜ୍ ଓନ୍ଲି ପକେଟ୍ରେ ପୂରେଇ ଦେଇଛି। ଦେଖିବା 20 ରୁପିଜ୍ରେ ଖାଇବା ମିଳୁଛି ନା ଲାତ ମିଳୁଛି ଲୋକଙ୍କଠୁ ନା ମଜାକ ବନୁଛି, ସେଇଟା ପହଞ୍ଚିଲେ ଜଣାପଡ଼ିବ। ଯାଇକି ଦେଖୁଛି କ'ଣ ହେଉଛି କ'ଣ ନାହିଁ। I Hope କି ମୋତେ ମିଳିଯାଉ, 20 ରୁପିଜ୍ରେ କିଛି ବେଜତି ନ ହୁଏ, ବାସ୍ ସେଇଟା ପ୍ରେ କରୁଛି। ଦେଖିବା କ'ଣ ହେଉଛି। ଉପରେ ସେ ପାଗ ବି ବହୁତ ଭଲ କରିଛି ଆଜି। ଇଭିନିଂ 5:30 ହେଲାଣି ଓବିୟସଲି, ସେଥିପାଇଁ ମୁଁ ଜାଣିକି ଇଭିନିଂରେ ବାହାରିଥିଲି। ଦେଖିବା କେତେ ସାରା ମୁଁ ଆକ୍ଚୁଆଲି ଫୁଡ଼୍ କଭର୍ କରିପାରୁଛି 20 ରୁପିଜ୍ରେ। କହିବା ପାଇଁ ଲାଜ ବି ଲାଗୁଛି କି 20 ରୁପିଜ୍ରେ କେତେ ସାରା ଫୁଡ଼୍ ଖାଉଛି। ଫିର୍ ବି ଆଜିକାଲି ମିଳୁଛି, ତମେ ଯଦି କନଭିନ୍ସ, ଦେଖିବା ମୁଁ ଲୋକଙ୍କୁ କେତେ ଯାଇ କନଭିନ୍ସ କରିପାରୁଛି, ସେଇଟା ବି ବଡ଼ କଥା କି ହଁ, ମୁଁ କନଭିନ୍ସ କରିକି ମାନେ ଲୋକଙ୍କୁ ମୋଠୁ କନଭିନ୍ସ କରିକି ମୋତେ କିଛି ମିଳୁଛି, ସେଇଟା ବି ମୋର ଗୋଟେ ଟ୍ୟାଲେଣ୍ଟ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆମର ବଜେଟ୍ ଏବେ ଅଛି, ମୁଁ ପଇସାଟା ଆଣିଛି ନା ନାଇଁ ଦେଖ। ଓ, ଆଣିଛି। 20 ରୁପିଜ୍ ବଜେଟ୍ ଅଛି, ମୋମୋ ଖାଇବା। ସେ କ'ଣ କହୁଛନ୍ତି? ମୋମୋ ଅଛି?
ହଁ।
କେତେ ଟଙ୍କା ମୋମୋ?
କଣ, ଭେଜ୍ ନା ଚିକେନ୍ ନା କଣ?
ଭେଜ୍। ସେଠି ଭେଜ୍ ମୋମୋ କେତେ?
ହାଫ୍ 45, ଫୁଲ୍ 90।
45। ଆକ୍ଚୁଆଲି ମୋତେ 10 ଟଙ୍କାରେ ଦରକାର ଥିଲା।
10 ଟଙ୍କାରେ? 10 ଟଙ୍କାରେ ତ ହବନି।
ଅଳ୍ପ କିଛି କିଛି ବି ଯଦି ଦେଇଦେବ, ଗୋଟେ ଦିଟା ହେଲେ ବି ଚଳିବ ମୋର। ମୋ ପାଖରେ ବେଶୀ ପଇସା ନାହିଁ, 20 ରୁପିଜ୍ ଅଛି। 10ରେ ଯେତିକି ହବ ମୋତେ ସେତିକି ଦେଇଦିଅ।
ଦେଇଦେବା ଆଉ।
ଭାଇ ବହୁତ ଭଲ ଥିଲେ, 10ରେ ମାନିଗଲେ, ତ ଆମର ଆଉ 10 ଟଙ୍କା ବଞ୍ଚିଗଲା। 10ରେ ଦେଖିବା କେତେଟା ମୋମୋ ହଉଛି, ଖାଇକି ଦେଖିବା।
ନିଅ।
ଚଳିବ, ବହୁତ ବଡ଼ ଅଛି ସାଇଜ୍। ଟେଷ୍ଟ କରିକି ଦେଖିବା କେମିତି କ'ଣ ଅଛି। 50 ଟଙ୍କାରେ ପୁରା ଫୁଲଟା ଖାଇଥାନ୍ତି ମୁଁ, ଦୁଇଟା ହିଁ ଖାଇଲି। ବଜେଟ୍ କମ୍ ଅଛି ନା, ଚଳିବ। ଆଉ ଦିନେ ଆସିବି, ବଜେଟ୍ ବଡ଼ ରଖିକି ପୁରା ଫୁଲ୍ ଖାଇକି ଯିବି। ବହୁତ ଟେଷ୍ଟି, ୟମ୍ମି। ମୁଁ ଏଇଟା ଖାଇସାରୁଛି, ନେକ୍ସଟ ବ୍ଲଗ୍ରେ ଆଉ କ'ଣ ଖାଇଲି ସେଇଟା ବି ଦେଖାଉଛି। ତା ୟାର ଚାଇ ପିଇଦବା କି କଣ, ଆଉ ଟିକେ କଣ ଖାଇଦବା। ଆଉ ଚାଲ, ନେକ୍ସଟ ବ୍ଲଗକୁ ଯିବା। ଫ୍ରିରେ ଦବ? ନାଇଁ, ମତେ 5 ଟଙ୍କାରେ ଦିଅ।
5 ଟଙ୍କା ପଇସା ଚାଲୁନାହିଁ ପରା।
5 ଟଙ୍କା ଚାଲୁନି ତ? ଚାଲୁନି ମଉସା, 5 ଟଙ୍କାରେ ଗୋଟେ ଚାଇ ହେଇଯିବ ବା।
ଆମର ଚାଲୁନାହିଁ।
ଦିଅ, ଟିକେ ଦିଅ। ହବନି? ଟିକେ ବି ହବନି?
ଖାଇବ ନା କେନ କହୁଛ?
ଖାଇବି, 5 ଟଙ୍କାରେ ଦେଲେ ଖାଇବି।
5 ଟଙ୍କା, 5 ଟଙ୍କା କୁହନା, ତମର ପଇସା ନାହିଁ ତ ଖାଇଦିଅ ସବୁ।
ନାଇଁ, ମତେ 5 ଟଙ୍କାରେ ଦିଅ, ମୁଁ 5 ଟଙ୍କାରେ।
5 ଟଙ୍କିଆ ଆମର ବେପାର ନାହିଁ, ଆମର ହେଲା ଡାଇରେକ୍ଟ 30 ଭଲ।
ଦବନି ତାହେଲେ? ଦବନି ମଉସା?
5 ଟଙ୍କା କଣ?
ହଉ, ମଉସା ଦେବେନି କହିଲେ 5 ଟଙ୍କାରେ। ଚାଲ, ଆଉ କଣ ଖାଇବା ଆଉ। ଆଉ କଣ ଖାଇବା ଆଉ? ମଉସା 5 ଟଙ୍କାରେ ମନା କଲେ। ଆସ, ଦେଖିବା ଆଉ କଣ ମିଳିବ। भाई, भैया, मेरे को 2 रुपया का कुछ दीजिए।
2 रुपया का एक भी नहीं।
एक भी नहीं आएगा? एक तो आएगा ना भैया। भैया, 2 रुपया का दीजिए ना।
कल में जरी बांध लो, 1200 गए।
आप 2 रुपये का दीजिएगा कि नहीं?
2 रुपया।
नहीं आएगा? एक भी नहीं आएगा? एक तो दे दीजिए।
ऐसे ही खा लो, 2 रुपया।
ठीक है। एक्चुअली मेरे पास पैसा नहीं था, 10 ही रुपया है। 10 रुपया में मुझे अभी चाय पीना है, बिस्किट खाना है और अभी गोलगप्पा भी खाना था, तो एक टेस्ट कर लेंगे। Thank you भैया। ଫାଇନାଲି ଏବେ ବହୁତ ଜୋରସେ ବର୍ଷା ହଉଛି। ମୋ ସହିତ ହିଁ ସବୁବେଳେ ଏମିତି କଣ ପାଇଁ ହୁଏ? ଯେତେବେଳେ ମୁଁ ଯୁଆଡେ ବି ବାହାରେ ଏମିତି ବର୍ଷା ହୁଏ। ୟାର, ଗୋଟେ ଭଲ ବ୍ଲଗ ବନେଇବି ବୋଲି ଭାବିଥିଲି, ମୋ ସହିତ ହମେଶା ହାଦସା ହିଁ ହୁଏ। ପୁରା ଓଦା ହେଇଗଲି, ପୁରା ପାଣି ବାହାରୁଛି। ଆଉ ଦେଖିବା, ଆଉ 10 ଟଙ୍କାର ଅଛି, ଗଲାବେଳେ ଯଦି 10 ଟଙ୍କା ହବ ତାକୁ ଖର୍ଚ୍ଚ କରିବି, ନହେଲେ ବର୍ଷାରେ ଆଉ ରହିହବନି। ବହୁତ ଜୋରସେ ବର୍ଷା ହଉଛି ଆକ୍ଚୁଆଲି, ବହୁତ ଜୋରସେ ବର୍ଷା ହଉଛି। ମୁଁ ଏବେ ପାର୍କିଂରେ ଠିଆ ହେଇଛି, ବିଗ ବଜାର ପାର୍କିଂରେ ଠିଆ ହେଇଛି। ତାପରେ ଦେଖିବା, ଗଲାବେଳେ ଯଦି ହବ 10 ଟଙ୍କା ଖର୍ଚ୍ଚ କରିବି, ନହେଲେ ସେଇଟା ପକେଟରେ ଧରିକି ପଳେଇବି। କାଲି ଆଉଥରେ ରିନ୍ୟୁ କରିବି, ପୁଣି ରିଷ୍ଟାର୍ଟ କରିବି ଆଉଥରେ। Because ଏତେ ଜୋରେ ବର୍ଷାରେ ମୋ ଭିଡ଼ିଓ ବନେଇ ପାରିବିନି, ଅଲରେଡ଼ି ବହୁତ ଓଦା ହେଇଯାଇଛି। କର୍ନ ଚାଟ୍ କେତେ ଅଛି?
30 ଟଙ୍କା 80 ହବ।
30 ଟଙ୍କା?
30 ହବ, 20 ହବ।
20 ବି ହବ? 5 ଟଙ୍କାରେ ହବ?
ହବ।
5 ଟଙ୍କାରେ ଟିକେ ଦିଅ ନା ଦେଖିବା, ଖାଲି ଟେଷ୍ଟ କରିବା ପାଇଁ ହେଲା। 5 ଟଙ୍କାରେ କାହାକୁ ଦିଅ ନା, ମତେ ଦେଇଦେଲ, କେମିତି ମାନିଗଲ?
ଭଲ କହିଲ, ଦେଇଦେବି।
ଆଚ୍ଛା, ଟେଷ୍ଟ କରିକି ମୁଁ ଜାଣିଥିଲି ଭାଇ ଦେଇଦେବେ, ଜାଣିଥିଲି ଭାଇ ଦେଇଦେବେ। କ'ଣ ପାଇଁ ନା ଦେଖିକି ଲାଗୁଛି ପୁରା କାଇଣ୍ଡ ଟାଇପ୍ର ଅଛନ୍ତି। ଦେଖିବା, ଟେଷ୍ଟ କରିକି କହିବା। ଭଲ ଅଛି। ଏ ମକା ଗୁଡ଼ା କୋଉଠୁ ଆଣିଛନ୍ତି?
ଭୁବନେଶ୍ୱରରୁ ଆସେ, ବାଙ୍ଗାଲୋର ମକା।
ବହୁତ ମିଠା, ବହୁତ ମିଠା, ବଢ଼ିଆ ଅଛି। 5 ଟଙ୍କାରେ ଦେଖନ୍ତୁ, ଆଉ ୟାଠୁ ଅଧିକା କ'ଣ ଦରକାର ମୋତେ? ଦେଖନ୍ତୁ, ୟାଠୁ ଅଧିକା ଆଉ 5 ଟଙ୍କାରେ କ'ଣ ଦରକାର? ଏତେ ସାରା ବୁଟ 5 ଟଙ୍କାରେ ଆଜିକାଲି କିଛି ମିଳୁନି, ଗୋଟେ ଚା କପ୍ ବି ନାହିଁ। ଏତେ ସାରା ବୁଟା ମିଳିଗଲା, ଆଉ କ'ଣ ଦରକାର? ଖାଇସାରୁଛି, ତାପରେ ଆଉ 5 ଟଙ୍କା କୋଉଠି ସ୍ପେଣ୍ଡ କଲି କହୁଛି, ଓକେ।
At the end corn chaat ଭାଇ ମୋତେ ମୋ ଆଇଡ଼ି ବିଷୟରେ ପଚାରିଲେ, ତ ତାଙ୍କ ମୋବାଇଲରେ ସେ ସବସ୍କ୍ରାଇବ୍ କରିଦେଲେ।
ବହୁତ ହି ଭଲ ଥିଲେ, ଆମକୁ 5 ଟଙ୍କାରେ ମକା ବି ଦେଲେ ଆଉ ଆମ ଭିଡ଼ିଓଟାକୁ ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେଲେ ଆଟ୍ the end. ଯେହେତୁ ଆମର ଏଇଟା ପ୍ରାଙ୍କ ଭିଡ଼ିଓ ଥିଲା, ତ ତାଙ୍କୁ କହିଦେଲି ଆଟ୍ the ଏଣ୍ଡରେ କ'ଣ ହେଲା କ'ଣ ନାହିଁ।
ଏତେ ବଡ଼ ଚ୍ୟାଲେଞ୍ଜ ଗୋଟେ ପୁରା କରିସାରିଲା ପରେ ବି ମୋର ଟିକେ କ୍ରେଭିଂ ହେଉଥିଲା କଫି ପିଇବା ପାଇଁ, ତ ମୋ ଭଉଣୀ ଆଉ ମୁଁ କଫି ପିଇକି ଘରକୁ ପଳେଇ ଆସିଲି। ତାପରେ।
ଯେତେବେଳେ ଘରେ ଆସିକି ପହଞ୍ଚିଲି, ଏମାନଙ୍କୁ ଦେଖିଲି। ଦେଖନ୍ତୁ, ଏମାନେ ସମସ୍ତେ ଉନୋ ଖେଳିବାରେ ବିଜି ଥିଲେ। ମୋତେ ଆକ୍ଚୁଆଲି ଉନୋ ଖେଳି ଆସେ ହିଁ ନାହିଁ। ଏମାନେ କିନ୍ତୁ ମୋତେ ବହୁତ ଶିଖେଇଲେ, ବହୁତ ଫୋର୍ସ କଲେ କି ଚାଲ ଚାଲ, ଟିକେ ଖେଳିଦେବୁ ଆମ ସହିତ। ବବଲୁ ବି ଆସିଥିଲା ଆଉ ମୋ ପିଇସି ବି କହିଲେ, ଚାଲ, ମୁଁ ବି ଖେଳୁଛି, ତୁ ବି ଖେଳି ଶିଖିଯିବୁ। ମୁଁ ବି ଶିଖିନଥିଲି, ଶିଖିଗଲି। ବହୁତ ଭଲ ଗେମ୍। ତାପରେ ନେକ୍ସଟ ଯେତେବେଳେ ସେମାନେ ଖେଳିଲେ, ମୁଁ ବି ଏଇଠି ବସି ପଡ଼ିଲି ଦେଖନ୍ତୁ ଉନୋ ଖେଳିବା ପାଇଁ। ଥରେ ଦୁଇଥର ଖେଳିଲା ପରେ ମୁଁ ବି ୟୁଜ୍ ଟୁ ପୁରା ହେଇଗଲି ଏମାନଙ୍କ ସହିତ। ଆମ ରାତିଟା ପୁରା ଏମିତି ଉନୋ ଖେଳି ଖେଳି ଅଧା ରାତି ହେଇଗଲା। ତ ଆଜି ପାଇଁ ଏତିକି, ପୁଣି ଦେଖା।